ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ରେସିପିର ନାଁ ହେଉଛି କେରଲା ଷ୍ଟାଇଲ୍ ଭାଙ୍ଗଡ଼ା ଫିସ୍ ଫ୍ରାଏ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମରେ ଦେଖନ୍ତୁ, ଗୋଟେ ଲେମ୍ବୁକୁ ଏମିତି କାଟି ନେବେ। ସାଇଡ଼୍ରେ ମୁଁ କରିପତା କାଟିକି ରଖିଛି, ଛୋଟ ଛୋଟ ଭୃସଙ୍ଗ ପତ୍ର। ତାପରେ ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ କିଛି ଲଙ୍କାଗୁଣ୍ଡ ନେଇ ନେଇଛି। ତାପରେ ଲୁଣ ସେଥିରେ ଦେଇଦେବେ ସ୍ୱାଦ ଅନୁସାରେ। ତାପରେ ଦେଖନ୍ତୁ, କିଛି ଜିରା ଧଣିଆ ପାଉଡ଼ର। ତାପରେ ଦେଖନ୍ତୁ, ଅଦା ରସୁଣ ଆଉ ଲଙ୍କାର ପେଷ୍ଟ।
ଲଙ୍କାଗୁଣ୍ଡ ନା।
ତାପରେ ଦେଖନ୍ତୁ, କାଶ୍ମୀରୀ ଚିଲି ପାଉଡ଼ର। ତାପରେ ସେଥିରେ କଡ଼ି ପତାକୁ ଦେଇଦେବେ, ଯେଉଁ କାଟିକି ରଖିଥିବା କରିପତା। ତାପରେ ସେଥିରେ ଲେମ୍ବୁକୁ ଚିପୁଡ଼ି ଦେବେ। ମୁଁ 2ଟା ମାଛ ପାଇଁ କରୁଛି, ତ ସେଥିରେ ଗୋଟେ ବଡ଼ ଫାଳ ଲେମ୍ବୁ ଚିପୁଡ଼ୁଛି। ଦେଖନ୍ତୁ, ଛୋଟ ଲେମ୍ବୁ ଥିବ ଯଦି ପୁରା ଗୋଟେ ଲେମ୍ବୁ ପୁରା ଚିପୁଡ଼ି ଦେବେ। ତାପରେ ଦେଖନ୍ତୁ, ମୁଁ ସେଥିରେ କିଛି ରିଫାଇନ୍ ତେଲ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ପୁରା ମସଲାଟିକୁ, ଶୁଖିଲା ମସଲାକୁ ସବୁ ଗୋଳେଇ ନେବେ। ତାପରେ ଦେଖନ୍ତୁ, ଏ ହେଉଛି ମାଛ। ମୁଁ ତାକୁ ଭଲ ଭାବରେ ଧୋଇକି ନେଇଥିଲି। ତାପରେ ସେ ଗୋଳା ହେଇଥିବା ମସଲାରେ ମାଛକୁ ଭଲ ଭାବେ କୋଟ୍ କରି ନେବେ। ଦେଖନ୍ତୁ, ଏହିପରି ଭାବରେ ଯେମିତି ମାଛ ଭିତରେ ମସଲା ପୁରା ପଶିଯିବ। ମାଛରେ ମୁଁ ପେଟକୁ ଚିରି ନେଇଥିଲି, ତ ତା ଭିତରେ ମଧ୍ୟ ମୁଁ ମସଲା ପୂରେଇ ଦେଇଛି। ଦେଖନ୍ତୁ, ଏମିତି ଭାବରେ ଗୋଳେଇ ନେବେ। ଭଲସେ ଗୋଳେଇ ନେଲା ପରେ ତାକୁ ଆମେ ଗୋଟେ ପ୍ୟାନ୍ ଗରମ କରିକି କିଛି ତେଲ ନେଇକି ତାକୁ ଫ୍ରାଏ କରିବା। ଦେଖନ୍ତୁ, ମାଛ ଆମର ପୁରା ଠିକ୍ସେ ଗୋଳା ହେଇଗଲା। ଦେଖନ୍ତୁ, ମୁଁ ଏଠି 2ଟି ମାଛ ନେଇଛି। ଆପଣ ଯଦି ଅଧିକ ମାଛରେ କରିବେ, ସେଇ ଅନୁସାରେ ଆପଣ କ୍ୱାଣ୍ଟିଟି ମସଲାର ବଢ଼େଇବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି ମାଛକୁ ଫ୍ରାଏ କରିବା ପାଇଁ। କିଛି ତେଲ ମଧ୍ୟ ନେଇ ନେଇଛି। ଦେଖନ୍ତୁ, ମାଛ ଗୁଡ଼ିକୁ ହାଲକା ଭାବରେ ତାକୁ ଆମେ ପ୍ୟାନ୍ରେ ଦେଇଦେବା। ମିଡ଼ିୟମ୍ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଦେଖନ୍ତୁ, 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ମାଛକୁ ଲେଉଟେଇ ନେବେ, ନହେଲେ ମାଛ ପଡ଼ିଯିବ। ହାଲକା ହାତରେ ଲେଉଟେଇବେ। ଦେଖନ୍ତୁ, ମୋ ମାଛ ଟୋଟାଲି ଭାଙ୍ଗିନି। ତାପରେ ଆଉ ଥରେ ତାକୁ ଲେଉଟାଇ ନେବେ। ମାଛଟି ସିଝିଗଲା ପରେ ତାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, ମାଛକୁ କାଢ଼ି ଦେଇ ଆପଣ ତାକୁ ସୁନ୍ଦର ଭାବରେ ସଜେଇ ପାରିବେ ବା ପ୍ଲେଟିଂ କରିପାରିବେ। ଦେଖନ୍ତୁ, କଟା ପିଆଜକୁ ମୁଁ ଏମିତି ରାଉଣ୍ଡ ରାଉଣ୍ଡ କରି କାଟିକି ନେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ସଜେଇ ଦେବେ ପୁରା ରେଷ୍ଟୁରାଣ୍ଟ ପରିକା। ତାପରେ ତାପରେ ଫାଳେ ଲେମ୍ବୁ ଦେଇଦେଲି କଟା ହେଇଥିବା, ଜଷ୍ଟ ଗାର୍ନିସିଂ ପାଇଁ। ତାପରେ ଦେଖନ୍ତୁ, କିଛି ଭୃସଙ୍ଗ ପତ୍ରକୁ ଭାଜିକି ନେଇଥିଲି, ତାକୁ ଏମିତି ପକାଇଦେଲି।
ଆପଣଙ୍କ ଇଚ୍ଛାରେ ରଖିପାରିବେ, ଯେମିତି ଚାହିଁବେ ସେମିତି ସଜେଇ ପାରିବେ। କାରଣ ଗୋଟେ ଡିଶ୍କୁ ଆପଣ ଯଦି କାହା ସାମ୍ନାକୁ ନେଇକି ଯାଉଛନ୍ତି, ତାକୁ ଭଲ ଭାବରେ ତାକୁ ପ୍ରିପେୟାର କରିକି ନେଇକି ଯିବେ, ପ୍ଲେଟିଂ କରିକି ନେଇକି ଯିବେ, ତାହେଲେ ଯେଉଁ ଆପଣ ବନେଇଥିବେ ସେ ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ଖାଇବାରେ ବି ଆହୁରି ମଧ୍ୟ ମଜା ଆସିଯିବ, ତା ଟେଷ୍ଟ ଆହୁରି ଭଲ ଲାଗିବ। ଏମିତି ଭାବରେ ଦେଖନ୍ତୁ, ମୁଁ ତାକୁ ଗାର୍ନିସ୍ କରିଦେଲି। ବର୍ତ୍ତମାନ ଆମର କେରଲା ଷ୍ଟାଇଲ୍ ଭାଙ୍ଗଡ଼ା ଫିସ୍ ଫ୍ରାଏ ରେଡ଼ି ହେଇ।